ଧାରଣା ପ୍ରତିବାଦରେ କମ୍ପୁଛି ଲୋଅର ପିଏମ୍ଜି। ନିଆରା ପ୍ରତିବାଦ କରି ସଂଗଠନ ଦେଖାଉଛନ୍ତି ଦମ୍। ଭୁବନେଶ୍ୱର ଲୋଅର ପିଏମ୍ଜିରେ ଚାଲିଛି ବିଭିନ୍ନ ସଂଗଠନର ଧାରଣା। ଆଉ ଦାବି ପୂରଣ ପାଇଁ ମଙ୍ଗଳବାର ଆଦିବାସୀମାନେ ନିଆରା ପ୍ରତିବାଦ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପାରମ୍ପରିକ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚିଛନ୍ତି ଆଦିବାସୀ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପ୍ରୋଭିଜନ୍ସ ଅନୁସୂଚିତ କ୍ଷେତ୍ର ଆକ୍ଟ ପେସା ଲାଗୁ କରିବା ଦାବିରେ ଲୋଅର ପିଏମ୍ଜିରେ ବିଶାଳ ଗଣଧାରଣା ଓ ଶୋଭାଯାତ୍ରା କରାଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, ସରକାର ପେସା ଆଇନ ଲାଗୁ ନକରି ଆଦିବାସୀଙ୍କୁ ପ୍ରତାରଣା କରୁଛନ୍ତି। ଏବେ ଆସନ୍ତୁ ଜାଣିବା ପେସା ଆଇନ କ'ଣ। ପ୍ରାକୃତିକ ସମ୍ପଦ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆଦିବାସୀଙ୍କୁ ସ୍ୱତନ୍ତ୍ର କ୍ଷମତା। ଗ୍ରାମସଭା ଜରିଆରେ ଏନେଇ ନିଷ୍ପତ୍ତି ନିଆଯାଇପାରିବ। ବର୍ତ୍ତମାନ ସୁଦ୍ଧା 10ଟି ରାଜ୍ୟରେ ପେସା ଆଇନ ଲାଗୁ ହୋଇସାରିଛି, କିନ୍ତୁ ଓଡ଼ିଶାରେ ଲାଗୁ ହୋଇନାହିଁ। ଆଉ ଏଥିପାଇଁ ଦୀର୍ଘଦିନ ହେଲା ଦାବି କରୁଛନ୍ତି ଆଦିବାସୀ।
ଓଡ଼ିଶାରେ ଯଦି ଏହି ପେସା ଆଇନକୁ ଲାଗୁ ନ କରନ୍ତେ, ତେବେ ଆମେ ଓଡ଼ିଶାର ସମସ୍ତ ଆଦିବାସୀ ଏକତ୍ରିତ ହୋଇ ତାଙ୍କୁ 2024 ଇଲେକ୍ସନରେ ତୁରନ୍ତ ମାନେ ଉଚିତ ଜବାବ ଦେବାକୁ ଆମେ ବାଧ୍ୟ ହେବୁ।
ଯଦି ଶୁଣିବେ ନା, ଆସନ୍ତା ଇଲେକ୍ସନ 24ରେ ତାଙ୍କୁ ଜବାବ ଦେବା ପାଇଁ ପଡ଼ିବ। ନୋ ଭୋଟ, ନୋ ପେସା, ନୋ ଭୋଟ।
ଦ୍ୱିତୀୟ ଦିନରେ ବି ଗର୍ଜିଲେ ଆଶାକର୍ମୀ। ସରକାର କାନ ଖୋଲି କେବେ ଶୁଣିବେ ଦାବି? ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀର ରାଜରାସ୍ତାରେ ଆଶାକର୍ମୀଙ୍କ ଆନ୍ଦୋଳନ ଜାରି ରହିଛି। 20 ଦଫା ଦାବିରେ ଆଶାକର୍ମୀ ଆନ୍ଦୋଳନ ଜାରି ରଖିଛନ୍ତି। ବିଧାନସଭା ଅଧିବେଶନ ଚାଲିଥିବାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ମେଳି କରିଛନ୍ତି ଆଶାକର୍ମୀ। ଦରମା, ପେନ୍ସନ୍, ଅବସରକାଳୀନ ଓ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନ ଚାଲିଛି। ସରକାର ଦାବି ପୂରଣ ନକଲେ ଭବିଷ୍ୟତରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆଶାକର୍ମୀ।
କାହାକୁ ଝାଡ଼ା ହେଲା, କାହାକୁ ବାନ୍ତି ହେଲା, କାହାକୁ କ'ଣ ହେଲେ ଆଶାକର୍ମୀକି ଡାକ ବୋଲିକିରି କହୁଛନ୍ତି। ଆମେ ସବୁ କ୍ଷେତ୍ରରେ ଯାଇକିରି ଯୋଗ ଦେଲୁ, ଆଭା କାମ କଲୁ। ମାସକୁ ଥରେ ଲେଖେ ଖାଲି ସର୍ଭେ ଏକା କରିବାକୁ ଆମକୁ ଖାଲି କହୁଛନ୍ତି। ଆମେ ପିଲା ଛୁଆ ଘର ସଂସାର କିଛି ଜାଣିଲୁନୁ, ହେଲେ ଆମକୁ ତାର ଗୋଟେ ମୂଲିଆ ମଜୁରୀ ପାଇବ 400, କିନ୍ତୁ ଆମେ ସେତିକି ମଧ୍ୟ ଯୋଗ୍ୟ ନୁହଁ।
ଅଣସଂକ୍ରାମକ ରୋଗ ଯେମିତି ଟିବି କମିଲା, ଟିବି ରୋଗ କମିଲା, ମାତୃ ମୃତ୍ୟୁହାର କମିଲା, ତା ପାଇଁ ବୋଲି ନବୀନ ସରକାର ଯାଇ ବାହାର ରାଜ୍ୟରୁ ପ୍ରାଇଜ୍ ଆଣିଲା, ଭଲ ଆଣିଲା। କିନ୍ତୁ ଏଇ ଆଶାକର୍ମୀର ମନ କଷ୍ଟ ସେ ଜାଣିପାରୁନି।
ବିଭିନ୍ନ ସଂଗଠନର ପ୍ରତିବାଦ ଓ ଆନ୍ଦୋଳନ ଯୋଗୁଁ ସକାଳ 10ଟା ହେଲେ ଭୁବନେଶ୍ୱରରେ ପିଏମ୍ଜି ରାସ୍ତା ଏକ ପ୍ରକାର ଜାମ୍ ହୋଇଯାଉଛି। ଲୋକେ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ପୋଲିସ ବି ନାକେଦମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.